ରାଜ୍ୟରେ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଆନ୍ଧ୍ର ଉପକୂଳର ପଶ୍ଚିମ ଓ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ବିଶାଖାପାଟଣାଠାରୁ 80 କିଲୋମିଟର ଏବଂ ଗୋପାଳପୁରଠାରୁ 210 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବ। ଏହାର ପ୍ରଭାବରେ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଓଡ଼ିଶାର 14ଟି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆଗକୁ ଏହା 60 କିଲୋମିଟର ବେଗରେ ବୋହିପାରେ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର ରହୁଛି, ସାରା ରାଜ୍ୟରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ବର୍ତ୍ତମାନ ପରିଣତ ହୋଇସାରିଛି। ଆନ୍ଧ୍ର ଉପକୂଳର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଏହି ଲଘୁଚାପ ଏବେ ବିଶାଖାପାଟଣାଠାରୁ 80 କିଲୋମିଟର ଏବଂ ଗୋପାଳପୁରଠାରୁ 210 କିଲୋମିଟର ଦୂରରେ ରହିଛି। ଘଣ୍ଟାକୁ ଏହା 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବ। ତେବେ ଏହାର ପ୍ରଭାବରେ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଓଡ଼ିଶାର 14ଟି ଜିଲ୍ଲାରେ ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆଗକୁ ଏହା 60 କିଲୋମିଟର ବେଗରେ ମଧ୍ୟ ବୋହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ଗୋପାଳପୁରଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ଷା ଯେଉଁ ହେବ, ଆଜି କିଛି ସ୍ଥାନ ବର୍ଷା ହେବ, ତାପରେ ପରେ ସନ୍ଧ୍ୟା ପରେ ବର୍ଷା ନାହିଁ। ଆସନ୍ତାକାଲି ପାଗ ମେଘୁଆ ରହିବ, କିନ୍ତୁ ବର୍ଷା ନାହିଁ। ପହରଦିନଠାରୁ ସମଗ୍ର ରାଜ୍ୟରେ ପାଗ ଖରା ଶୁଖିଲା ରହିବ, ଖରାଟା ରହିବ। ତେଣୁ ଯାହା ବର୍ଷା ଥିଲା ଆଜି ରାତିରେ ହେଇଯାଇଛି। କିଛି ସ୍ଥାନରେ ହୁଏତ ଗୋପାଳପୁରଠାରୁ ଚାନ୍ଦବାଲି ବର୍ଷା ହେବ, ବର୍ଷା ବିଶେଷ ନାହିଁ। ପବନ କିଛି ରହିବ, କାହିଁକି ସେଟା ଆମର ଗୋପାଳପୁର ବା ତା ଦକ୍ଷିଣରେ ସେ ସ୍ଥଳଭାଗ ପ୍ରବେଶ କରିବ। ଯଦି ଚାଷ କଥା କହିବା, ଯାହା ଆଶା କରାଯାଉଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେମିତି ବର୍ଷା ହେଇନାହିଁ। ଯେତେବେଳେ ଭାରି ବର୍ଷା ସହିତ ପବନ ଅଧିକ ରହେ, ତା ଗଛଟା ଲୋଟିଯାଏ, ତଳେ ପଡ଼ିଯାଏ। ତଳେ ଯେହେତୁ ପାଣି ରହିଥାଏ ବା ଓଦା ରହିଥାଏ, ତେଣୁ ଧାନଟା ନଷ୍ଟ ହେଇଯାଇଥାଏ। ଆଉ ଯେଉଁ ଅଧିକ ଅମଳକ୍ଷମ ନୂଆ ହାଇବ୍ରିଡ୍ ଭେରାଇଟି ଅଛି, ସେଟା ମଧ୍ୟ ବେଳେବେଳେ ଗଜା ହେଇଥାଏ। ସେଟା ହେଇଛି ନିଶ୍ଚୟ ଭାବେ, କିନ୍ତୁ ଅଳ୍ପ କେତେକ ସ୍ଥାନରେ ରହିଛି, କିନ୍ତୁ ଅନ୍ୟ ବିଶେଷ ହେଇପାରିନାହିଁ, କାହିଁକିନା ବର୍ତ୍ତମାନ ପାଚିବା ଅବସ୍ଥାରେ ବହୁତ ଆସିଯାଇଛି। କିନ୍ତୁ ଯେଉଁଟା ତଳେ ଲୋଟିଯିବ, ଯେ ନ ପାଚିବା ଅବସ୍ଥାକୁ ଆସିନି, ତାହେଲେ ବହୁତ କ୍ଷତି ଘଟିବ। ଯେଉଁଟା ପାଚିବା ଅବସ୍ଥା ଅଛି, ଯଦି ଲୋଟିବ, ତାହେଲେ ତାର ଅମଳ କମିବା ସହିତ ତାର ମାନ ମଧ୍ୟ କମିଯିବ।